ମୋ ପରିଚୟ ସୁରେନ୍ଦ୍ର ରାଉତ। ମୁଁ ଏ ଅନୁଷ୍ଠାନର ସମ୍ପାଦକ ହିସାବରେ କାର୍ଯ୍ୟନିର୍ବାହ କରୁଛି। ଏ ଅନୁଷ୍ଠାନ 109 ବର୍ଷରେ ଏ ବର୍ଷ ପଦାର୍ପଣ କଲା। 109 ବର୍ଷ ଧରି ଆମର ଏଠି ମା ବାସନ୍ତୀ ଦୁର୍ଗା ପୂଜାଙ୍କର ପୂଜା ଅର୍ଚ୍ଚନା ହେଇ ଆସୁଛି। ପୂଜା ଏଠି ଆପଣଙ୍କର 6 ଦିନ ଧରିକି ଚାଲୁଛି। ପ୍ରଥମ ଦିନ ବେଲବରଣ ହୁଏ, ଷଷ୍ଠୀ ପୂଜା ସେଟା। ତାପରେ ଆପଣଙ୍କର ସପ୍ତମୀ ପୂଜା, ଅଷ୍ଟମୀ ପୂଜା, ନବମୀ ପୂଜା ଆଉ ଦଶମୀ ଦିନ ମାଆଙ୍କୁ ବିସର୍ଜିତ କରାଯାଏ। ଆଉ ତାପରେ ଏଠି ଆମର ଅନୁଷ୍ଠାନରେ ବି ଯାତ୍ରା ବି, ମନୋରଞ୍ଜନ ପାଇଁ ଯାତ୍ରା ବି ହେଉଛି। ଆଉ ପ୍ରତ୍ୟେକ ବର୍ଷ ଏଇଭଳି ପାଳନ କରାଯାଉଛି। ଆଉ ମାନେ ଆମର ତ ଏଠି ସମସ୍ତେ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ପୂଜା କମିଟି ଅଛି। କମିଟିରେ ସବୁ ଆମର ବନ୍ଧୁମାନେ ଅଛନ୍ତି, ସେମାନେ ସବୁ ନିଜ ନିଜ ଦାୟିତ୍ୱ ନିର୍ବାହ କରନ୍ତି। ଏହା ସହିତ ଆମେ ଥାନାରେ ବି ଇନଫର୍ମ କରିଛୁ, ଥାନାରୁ ବି ଆମର ପରମିସନ୍ ଆସିଛି, ଇଲେକ୍ଟ୍ରିକ୍ ପରମିସନ୍ ବି ଅଛି ଆପଣଙ୍କର ଯେକୌଣସି, କାହିଁକିନା ଏଠି ଯାତ୍ରାଟା ହେଉଛି, ସବୁ ପାଇଁ ଆମେ ପରମିସନ୍ ନେଇକି ସବୁ କାମ କରୁଛୁ। ଭକ୍ତ ଆପଣଙ୍କର ଦୀର୍ଘ 3 ଦିନ, ଏଇ ଯେଉଁ ଅଷ୍ଟମୀ, ନବମୀ, ଦଶମୀ, ପାଖାପାଖି 10,000 15,000 ଭକ୍ତମାନେ ଆସନ୍ତି। ଆଉ ବିଶେଷ କରି ଆମର ଅଷ୍ଟମୀ ପୂଜା ଆଉ ନବମୀ ପୂଜା ଦିନ ବହୁତ ଭକ୍ତମାନେ ଆସନ୍ତି ଆଉ ବିଧିବିଧାନ ହିସାବରେ ପୂଜା ଅର୍ଚ୍ଚନା କରନ୍ତି, ବ୍ରତ ବାନ୍ଧନ୍ତି, ଭୋଗରାଗ କରନ୍ତି। ଏଇଭଳି ଚାଲିଛି। ଆଉ
ସଭାପତି, ସାର୍ବଜନୀନ ବାସନ୍ତିକ ଦୁର୍ଗା ପୂଜା କମିଟି। ଆମର ଏ ଅନୁଷ୍ଠାନର ମହତ୍ଵ ହେଲା, ଦୀର୍ଘ 109 ବର୍ଷ ହେଲା ଆମର ବାସନ୍ତୀ ମାଆଙ୍କର ପୂଜା ଅର୍ଚ୍ଚନା। ଏ ଅଞ୍ଚଳରେ ପ୍ରାୟ ସର୍ବପୁରାତନ ଅନୁଷ୍ଠାନ। ଏ ଅନୁଷ୍ଠାନରେ ଗୋଟେ ଶୃଙ୍ଖଳିତ ଭାବରେ ଆମେ ସବୁବେଳେ ପୂଜା ଅର୍ଚ୍ଚନା ମାଆଙ୍କର କରିଆସୁଛୁ। ଆଖପାଖ ଅଞ୍ଚଳର ବରି, କନେଇବିନ୍ଧା, ଶ୍ୟାମସୁନ୍ଦରପୁର, ମାର୍କୁଣା, ଅର୍ଜୁଣା ମାନେ ପ୍ରଭୃତି ପଞ୍ଚାୟତରୁ ସମସ୍ତ ଶ୍ରଦ୍ଧାଳୁ ଏଠାକୁ ଭୋଗରାଗ କରିବାକୁ ଆସିବା ସହିତ ମହିଳାମାନେ ବିଶେଷ କରି ସେମାନେ ଓଷା ବ୍ରତ ପାଳନ କରନ୍ତି ଏବଂ ଏଠାରେ ଆସି ବ୍ରତ ବାନ୍ଧି ଯାଆନ୍ତି। ସବୁବେଳେ ପୂଜାରେ ଏଠି ଗୋଟେ ମହତ୍ଵ ହେଲା, ଷଷ୍ଠୀ ଠାରୁ, ବେଲବରଣ ଠାରୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ପ୍ରାୟ ଗାଁର, ଆମ ଅଞ୍ଚଳର ଲୋକମାନେ ଅନ୍ୟ କୌଣସି କାମରେ ନିୟୋଜିତ ନ ରହି ଏଠି ମାଆଙ୍କ ପାଖରେ ନିଜକୁ ସମର୍ପିତ କରନ୍ତି ଏବଂ ସମସ୍ତେ ଗୋଟେ ଭକ୍ତ ଭାବ ଏବଂ ଭକ୍ତିର ଭାବ ଏ ଅଞ୍ଚଳରେ ପରିସ୍ଥିତି ସୃଷ୍ଟି ହୁଏ। ଆମକୁ ଏ ବର୍ଷାର ପାଗ ଏବଂ ଝଡ଼ର ପାଗ ଏ ଟିକେ ପୂଜାକୁ ହାଲକା କରିଦେଇଛି। ଟିକେ ମନ ଆମର ଊଣା, ମାଆଙ୍କର କାହିଁକି ଏମିତି ଆମ ପ୍ରତି ଅବିଚାର ହେଲା। ଏବଂ ଯେ ବାହାର ଅଞ୍ଚଳରୁ ଯେଉଁମାନେ ଦୋକାନ ଭାଇମାନେ ଆସିଥିଲେ, ସେ ଗଲା କାଲି ଯେଉଁ ଝଡ଼ରେ କିଛି ଦୋକାନ ଭାଇ ଫେରିଗଲେ, ସେଇଟା ଆମ ପାଇଁ ଗୋଟେ ଦୁଃଖର ବିଷୟ ହେଲା। ଏବଂ ଆମେ ଦୋକାନୀ ଭାଇଙ୍କି ଠିକ୍ ଜାଗାଟେ ଦେଇପାରିଲୁନି, ଯେହେତୁ ଆଖପାଖରେ ଯେତେକ କିଆରିରେ ସବୁ ପାଣି ହେଇଗଲା, ବର୍ଷା ହେଇକି ଝଡ଼ ହେଇକି ସବୁ ଉଡ଼େଇ ଆଡ଼େଇ ନେଲା। ଏବଂ ମାଆଙ୍କର ବି ମଧ୍ୟ ପୂଜାରେ ଟିକେ ବ୍ୟାଘାତ ହେଲା କାଲି ସପ୍ତମୀ ପୂଜାରେ। ଯେହେତୁ ଆଜି ଅଷ୍ଟମୀ ପୂଜା, ବଡ଼ ପୂଜାରେ ସବୁ ଶୃଙ୍ଖଳାର ସହିତ ହେଇଛି। ଯେଉଁମାନେ ଆସିଛନ୍ତି, ଆମ ପୂଜା ଅନୁଷ୍ଠାନ ତରଫରୁ ଗୋଟେ ସ୍ୱତନ୍ତ୍ର ମାଲସା ଭୋଗର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ଦିଆହେଇଛି ଏବଂ ସେଥିରେ ସମସ୍ତେ ଆନନ୍ଦ ଅନୁଭବ କରିଛନ୍ତି। ଯାହା ହଉ, ମାଆଙ୍କର ଅପାର କରୁଣାରୁ ଅନୁଷ୍ଠାନ ଏମିତି ବଢ଼ି ବଢ଼ି ଚାଲୁ, ମାଆଙ୍କର ଶକ୍ତି ଅଞ୍ଚଳ ପ୍ରତି ଥାଉ, ଶୁଭ ଦୃଷ୍ଟି ଥାଉ, ସବୁ ପରିବାର ସମସ୍ତେ ଭଲରେ ରୁହନ୍ତୁ, ଏତିକି ଆମର କାମନା।
ମୋ ନାଁ ସୁମିତ୍ରା ପାଢ଼ୀ, ମୁଁ କନେଇବିନ୍ଧାରୁ ଆସିଥିଲି। ପ୍ରତ୍ୟେକ ବର୍ଷ ଅଷ୍ଟମୀ ପୂଜାକୁ ଆମେ ଆସୁ। ଭଲ ଧୁମଧାମରେ ବି ଏଠି ହୁଏ, ଭଲ ବଡ଼ ଆକାରରେ ବି ଏଠି ହୁଏ, ଯାତ୍ରା ପାର୍ଟି ପଡ଼େ। ଏଠି ଗଣ୍ଡଗୋଳ କିଛି ବି ହୁଏନି। ଭଲ ଧୁମଧାମ, ଭଲ ଶାନ୍ତି ଶୃଙ୍ଖଳାରେ ଏଠି ବି ମାଆଙ୍କ ପୂଜା ଭଲସେ ବି ହୁଏ।
ଆପଣ କେତେ ବର୍ଷ ହେଲା ଆସୁଛନ୍ତି ଏଠିକି?
ଏଠିକି ମୋ ବାହାଘର ଏଠି 20 ବର୍ଷ ହେଲାଣି, ମୁଁ 20 ବର୍ଷ ହେଲା ଆସିଛି। ଆଜି ଅଷ୍ଟମୀ ପୂଜା। ଏଠି ବିଶେଷତଃ ପୂର୍ବ କାଳରୁ ଏଟା ରହିଛି, ପୂଜା ପାଠ ହୁଏ। ଆମେ ତ ଏଇଠି 20 ବର୍ଷ ହେଲା ମାନେ ଆସିଛୁ। ଭଲ ଧୁମଧାମରେ ଏଟା ମାନେ ଭଲ ଇଏରେ ହେଉଛି। ଭକ୍ତଙ୍କର ଗହଳମହଳ ପ୍ରବଳ ହୁଏ 3 ଦିନ। ମାନସିକ ଏଇରକମ ମୋ ଛୁଆ ଗୋଟେ ହେଉଛି, ଦେହ ଖରାପ ଥିଲା, ମୁଁ ସେବେଠୁ ମାନେ ପୂଜା ପାଠ ଚାଲିଛି। ସିଏ ଅଷ୍ଟମୀ ପୂଜାରେ କିସ କହିବି, ମାଆଙ୍କର ପୂଜା ତ ଭଲ ଧୁମଧାମରେ ହେଉଛି, ଭଲ ବି ମାନେ ଇଏ ହେଇଛି, ସଜାସଜି ଚାଲିଛି। ଲୋକଙ୍କର ଗହଳମହଳ, ସନ୍ଧ୍ୟା ଆଳତିରେ ବି ବେଶୀ ଭଲ ଲୋକ ହୁଅନ୍ତି। ସକାଳ ପୂରୁ 5:30, 6ଟା କତିରୁ ମନ୍ଦିର ଖୋଲା ହେଲାଣି। ପୂଜା ଗହଳି ଫହଳି ଚାଲିଥିଲା ଆଉ।